ଅନ୍ନର ଦେଖା ନାହିଁ, କାଙ୍ଗାଳିଙ୍କର ବାଡ଼ିଆ ବାଡ଼ି ଚାଲିବା ଆରମ୍ଭ ହେଇଗଲାଣି। ଟିକେ ବନନି, ଟିକେ ବନନି, ୟାର ତ ଆଉ କିଛି ନାହିଁ।
ମାନେ ବନି ପଡ଼ିଗଲା, ମେଗି ତାଟିଆଟାକୁ ଛାଡ଼ିନି।
ଲୁଣିଆ ହେଇଯିବ।
ସେତିକି ଥାଉ। ମେଗି ଖାଇବ କୋଉଠି? କିଏ ଖାଉଛନ୍ତି ବୋଧେ, ଯାହା ଶୁଣି ନେଇଛ। ବନି, ତୁ ସ୍କୁଲରୁ ଚାଲୁନୁ, ଜାମା ପ୍ୟାଣ୍ଟଟା ବଦଳେଇ ଦେବୁ, ଡ୍ରେସ୍ ବଦଳେଇ ଦେବୁ। 10 ଟଙ୍କା ଗୋଟେ ମେଗି। ମେଗି ନ ଖାଇଲେ ହବନି। ନା, ଭଣ୍ଡେଇବିନି ମୁଁ। ଆଜି ସତ କହୁଛି ବା, ଆଣିବି, ମିଛ କାହିଁକି କହିବି?
ସ୍କୁଲକୁ ତ କଣ ଗଲୁନି ଆଉ କଣ?
ସ୍କୁଲକୁ ଯାଇନାହିଁ ଆଣିତେ। ମୁଁ କହିଥିଲି ଯିବାନି, ଆଉ ଯାଇନାହିଁ। ଆଉ ମୁଁ ଏବେ ତ ହେଲେ ସାଙ୍ଗମାନେ, ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ନୂଆ ଭିଡ଼ିଓ ନୁହଁ, ନୂଆ ରେସିପି ହେବ। ତ ଆମ ପାଇଁ ତ ନୂଆ, ଆପଣମାନଙ୍କ ପାଇଁ ନୂଆ ନ ହେଇଥିବ ମୁଁ ଜାଣିଛି, କାହିଁକିନା ଆପଣମାନଙ୍କର ସକାଳର ଜଳଖିଆ କହିତେ ଗଲେ ଡେଲି ହେଉଥିବ। କିନ୍ତୁ ଆଜି ଆମର ନୂଆ ବନା ହେବ। ବହୁତ ଦିନ ପରେ ବୋଧେ ଖାଇବେ ଛୁଆମାନେ, ମନ କରିଛନ୍ତି କ'ଣ ନା ମେଗି ଖାଇବା ପାଇଁ। ତ ଏବେ ମେଗି ଖାଇବେ ବୋଲି ପୁଅ ଯାଇଛି କିଣାକିଣି କରିବା ପାଇଁ। ମୁଁ ଭାବିଲି ଆପଣମାନଙ୍କୁ ମୋ ଭିଡ଼ିଓକୁ ସ୍ୱାଗତ କରିଦେବି। ନୂଆ ରେସିପି କେମିତି କ'ଣ ବନଉଛୁ, ଆପଣମାନେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ରେସିପି ବନେଇବା ଦାୟିତ୍ୱ ହେଉଛନ୍ତି ଆମ ରୁଷିଆଙ୍କର। କ'ଣ?
ନମସ୍କାର ସାଙ୍ଗମାନେ, ନମସ୍କାର ୟୁଟ୍ୟୁବ ପରିବାରକୁ। ଆଜିର ଗୋଟେ ନୂଆ ଆଇଟମ କଣ?
ନୂଆ ରେସିପି। ତ ଚାଲନ୍ତୁ ସାଙ୍ଗମାନେ, ପୁଅ ନେଇକି ଆସୁ ମେଗି। ଆଜି କ'ଣ କେମିତି ମେଗି ବନଉଛୁ ତ ଦେଖିବା।
ମୁଁ ବନେଇମିନି କି ଖାଇମିନି, ମୁଁ ଖାଲି କହିଦେମି।
କହିଦବ, ମୁଁ ବନେଇବି।
ହଁ, ମୁଁ କହିଦେମି ଏମିତି ବନା ହୁଏ ବୋଲି।
ହଉ, ଦେଖିବା କ'ଣ କେମିତି ହଉଛି। ଡ୍ରେସ୍ ଫ୍ରେସ୍ ବଦଳିକି ଗୋଟେ କ'ଣ ଗୋଟେ ଧରି ପଳେଇ ଆସିଲେ।
ये नकली है, ये असली है।
ହଁ।
ଆଉ ଚାଲନ୍ତୁ ଦେଖିବା, ବ୍ଲଗ ଟି ଭିତରକୁ ଯିବା, କଣ ହେଇଛି ସାଙ୍ଗମାନେ।
ଚାଲନ୍ତୁ।
ଆଗ
ତ ସାଙ୍ଗମାନେ ଦେଖିପାରୁଥିବେ, ପୁଅ ମେଗି ନେଇକି ପଳେଇ ଆସିଛି। ବାବୁନୁ, କେତେଟା ଆଣିଛୁ ମେଗି? ଚାରିଟା ମେଗି। ତତେ ବା କହିଲି ତିନିଟା ମେଗି ଆଣିବୁ, ତୁ ଖାଲି ଖାଇବା ପାଇଁ ପୁରା ରେଡି। ଏ ନା ନା, ଫେରେଇବା ଦରକାର ନାହିଁ। ଆଣି ସାରିଲାଣି, ଆହୁରି ଫେରେଇବ। ହଉ, ଠିକ ଅଛି, ମେଗି ନେଇକି ଚାଲ। ଖାଲି ମେଗି ବନେଇବା, ତା ଦେହରେ ଆଉ କିଛି ପକେଇବାନି। ଆଖିରେ ଗୋଟେ କଣ ପଡ଼ିଗଲା।
କାଲି ନା ଖାଉଛ ଗୋଟେ।
ଚୁଲି କତିକି ଜାଳ ପଳେଇ ଆସିଲା ସାଙ୍ଗମାନେ, ଦେଖିପାରୁଥିବେ। ହେଲା। ଗାଜର ଖାଲି, ଆଉ କଣ ଆଣିଲ? ବରଗୁଡି। ମାନେ ବାବୁନ ଯାଇଥିଲା, ଏବେ ମ୍ୟାଗି ନେଇକି ଆଇଲା। ପୁଣି ଘରେ ଦେଖିଲା ବେଳକୁ ଆଳୁ ନାହିଁ କି ପିଆଜ ନାହିଁ। ବାବୁନକୁ ଯେତେବେଳେ ପଠେଇନି, ଯା ଟିକେ ଆଳୁ ପିଆଜ ନେଇ ଆସିବୁ, ତ ବାବୁନ ଭାରି ଜୋର ରାଗି ଯାଉଛି, କାହିଁକିନା ବାକି ଆସୁଛି ନା ଏକର। ତ ଏକାଥରକ ଆମର ତ ପଇସା ଦିଆହେଉଛି 6 ମାସର, 4 ମାସର। ବାର ବାର ଗଲା ବେଳକୁ, ଦିନରେ ଯଦି 10 ଥର ଗୋଟେ ଗୋଟେ ଜିନିଷ ପାଇଁ ଗଲା ବେଳକୁ ସେ ଚିଡ଼ଚିଡ଼ା ପାଉଛି। ସେଇଦିନ କହୁଛି ଏକାଥରକ ଲେଖିକି ଦେଇଦେ, ମୁଁ ନେଇ ଆସିବି। ମୋର ଆଉ ମନେ ନଥିଲା। ତାକୁ ଆଗେ ମ୍ୟାଗି ପାଇଁ କହିଦେଲି, ଦେଖିଲା ବେଳକୁ ଆଳୁ ପାଇଁ ପଠେଇଲା ବେଳକୁ ଆଉ ଯାଉନି, ଚିଡ଼ି ଚିଡ଼ି ହେଇକି ଯାଇଛି। କହୁଛି ଏକର ବାକି ଆଣିବା, ତା ଭିତରେ ଏତେ ସମୟ ଠିଆ ହେଇତେ ପଡ଼ୁଛି, ତୁ ଗୋଟେ ଗୋଟେ କହୁଛୁ, ମୁଁ କେତେ ସମୟ କେତେ ଥର ଯିବି। ଯାହା ହଉ, ଟିକେ ରାଗି ରୁଷିକି ବରଂ ଯାଇଛି। ମୁଁ କହିଲି ଯାହା ନେଇକି ଆସିବୁ, ଆଉ କ'ଣ କରିବା। ତ ସାଙ୍ଗମାନେ, ସେ ଯାଇଛି, ଆସିକି ପହଞ୍ଚୁ। ଇଏ ତାଙ୍କର କ'ଣ ନେଇକି ତ ଆସିଲେଣି, ଦେଖିବା କ'ଣ କେମିତି ଆଜି ମ୍ୟାଗିଟା ବନଉଛୁ। ଛୁଆମାନେ ମନେ କରୁଛନ୍ତି ଖାଇବା ପାଇଁ, ତ ଚେଷ୍ଟା କରିବି ଭଲ କରିବା ପାଇଁ। ଦେଖିବା ଥରେ ଅଧେ ଅଳ୍ପ ଅଳ୍ପ ସବୁ ପକେଇକି କରିବା, କ'ଣ କହୁଛ? ତ ସାଙ୍ଗମାନେ, ଏବେ ଆଳୁ ଖାଇବା ଆରମ୍ଭ କରିବା, ଯେମିତି ସବୁ ଭଲରେ ଭଲରେ ମୋର ମ୍ୟାଗିଟା ହେଇଯାଉ। ଛୁଆମାନେ ଖାଇବେ ବୋଲି କେତେ ମନ କରିଛନ୍ତି। ବାକିର ପୁଣି ଯାଇ ଦୋକାନରୁ ନେଇକି ଆସିଛନ୍ତି, ଅଛି ନାହିଁ, ଛୋଟ ଛୁଆ ତ ବୁଝିବେନି ନା ସାଙ୍ଗମାନେ। ଏଇଠି ଭାତ ବସେଇ।
ପିଆଜ।
ପିଆଜ ନେଇକି ଆଇଲି ନା ଆସିଲି। ହଉ, ଏବେ ତୋର କ୍ୟାମେରା ପାଳି, ଯୋଉ ଖାଇବୁ ମ୍ୟାଗି, କ୍ୟାମେରା ଧରିବୁ। ବନାର ପିଆଜ।
ଖାଇବି।
ତ ସାଙ୍ଗମାନେ, ଏବେ ପକେଇଦବା ପିଆଜ। ଦେଖିପାରୁଥିବେ, କାଟି କୁଟା ହେଇକି ସବୁ ରହିଛି।
ଦେଇଛୁ?
ହଁ, ଧୋଇକି ରଖିଛି। ଗୋଟେ ଟମାଟୋ ହବ ନା ଆଉ ଟମାଟୋ ଆଣିବି?
ଗୋଟେ।
ତମେ ଆଜି ଦେଖୁଛ ମୁଁ ମ୍ୟାଗି ଠିକ ସେ ବନେଇ ପାରୁଛି କି ନାହିଁ ନା?
ଆଉ
ମାନେ ମୋର ସବୁ ଠିକ ଠାକ ହଉଛି କି ନାହିଁ। ଆମର ରୋଷେଇଆ ଆଜି ବସିକି ଦେଖୁଛନ୍ତି, ମୁଁ ତାଙ୍କ କତିରୁ କିଛି ଶିଖୁଛି। ଶିଖିବା ନା ଆଉ। ହଁ, ଯୋଉଠି ଭୁଲ ହବ ସେଠି କହିବ। ହେଲେ ଧୂଆଁଟା ହେଇକି ତ ତାଙ୍କ ଆଡୁ ଧୂଆଁଟା।
ସେଇଟା ବଡ ଭୁଲ ହଉଛି।
ସେଇଟା ବଡ ଭୁଲ ହେଇଯାଉଛି, ମୁଁ ବି ଜାଣିପାରୁଛି। ରୁହ ଟିକେ, ଚୁଲିରେ ରଡ ପଇଲା ପର୍ଯ୍ୟନ୍ତ ଟିକେ। ବନୁ ବନୁ, ଏବେ ପକଉଛି ଏବେ।
ହଁ, ପକା।
ନା, କିଛି ପଡ଼ିବନି। ଟମାଟୋଟା କେତେବେଳେ ପକେଇବି? ଏବେ ପକେଇଦେବି।
ଏଇ କୋଟା ମୋଟା।
ସାଙ୍ଗମାନେ, ଏବେ ମ୍ୟାଗି ବନେଇବା ଆରମ୍ଭ ତ ହେଇଗଲାଣି। ତ ଦେଖିପାରୁଥିବେ, ଏବେ ପରିବା ପତ୍ର ଭାଜିନିଣି। ଆଉ ବାବୁନୁ ଆମର କ୍ୟାମେରାମ୍ୟାନ୍ ହେଇଛି କେବଳ ମ୍ୟାଗି ଖାଇବା ଲୋଭରେ। କଷ୍ଟ କରିକି ବହୁତ, ମାନେ ଛୁଆଟା ଆମର ଠିଆ ହେଇକି ଗୋଡ଼ରେ ଯନ୍ତ୍ରଣା ହଉଛି, ତଥାପି କ୍ୟାମେରା ଧରିଛି, କାହିଁକି ନା ଟିକେ ମ୍ୟାଗି ଲୋଭ। ନା କଣ ବାବୁନୁ, କହୁନୁ ସେଇଠି? ହଁ। ଆଉ ବନି ବି ଖାଇବା ଲୋଭରେ ଦେଖିପାରୁଥିବେ ସାଙ୍ଗମାନେ, ବୁଲ ବି ଗୋଟେ ଗୋଟେ କହିଲା ବେଳକୁ କରିଦଉଛି। ତମେ ଖାଇବ ନା? ତମେ ଖାଇବନି? କାଇଁ, ତମେ କଣ ଗୋଟା ଖାଇତେ ଭଲ ପାଅନି? ଭଲ ପାଅନି? ଆଉ ଖାଇନେ ରୋଗ ହବ।
ଏଟା ଖାଇନେ ରୋଗ।
ହିସ୍।
ପୁରା ମୁଁ ମାଳ ପିନ୍ଧିବେ।
ହଁ, ଏଇଠି ବନି ଦେଖ, ତୁ ପାଣି ଆଣିଲୁନି କି? ତତେ ମାଳ କହିଲେ ବାବୁନୁ, ଇଆଡକୁ ଦେଖ।
ଦେ ମତେ।
ପାଣିଟା ଆଣିକି ଶୀଘ୍ର ଦେ, ଜୋର ଜଳୁଛି ନା ନା।
ସେଇଟା ସେମିତି ଦେ। ଲୁଣ ପକା। ଦିଟା ଆଜି ବନେଇଦେ। ହଳଦୀ ଗୁଣ୍ଡ ଟିକେ ପକା।
ଆଉ ଆମ ପାଇଁ ଦିଟା ରଖିଥାନ୍ତି।
ଧ ଧ ଧ ଧ ଧ ତାକୁ, ଧ ତାକୁ, ଧ ତାକୁ, ଧ ତାକୁ।
ତାଙ୍କ ଦିଟା ହଉଛି।
ବନି, ମ୍ୟାଗି ଖାଇ।
କହୁନୁ ନା, ମ୍ୟାଗି ଖାଇନା ଦେଖି।
କौन ସୁଙ୍ଗି? ହଁ।
ଦେ ମତେ, ଦେ ମତେ, ଦେ ମତେ ଦେ।
ଲାଇନ ତାର।
ମୁଁ ଗୋଟେ ପକାଏ, ମୁଁ ଗୋଟେ ପକେଇ।
ସମସ୍ତେ ଗୋଟେ ଗୋଟେ ସାଙ୍ଗମାନେ ଧରି ନେଇଛୁ, ମ୍ୟାଗି ପକେଇମୁ।
ମୁଁ ଗୋଟେ ପକେଇବି ଲୋ।
ହଉ ଥାଉ, ମୁଁ ଏଇଟା ରଖିଦେନି, ବାବୁନୁ ପକେଇବ। ଯା ବାବୁନୁ, ଆସିକି ପକା।
ଜଲ୍ଦି ପକା।
ତ ସାଙ୍ଗମାନେ ଦେଖିପାରୁଥିବେ, ପୁରା ମ୍ୟାଗି ଆମର ବନେଇଦେଲେଣି ରୋଷିଆ। ତ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ ମ୍ୟାଗି। ଆଉ ଆପଣମାନେ ଦେଖିପାରୁଥିବେ, ଆମ ରୋଷିଆ ବସିକି ବନଉଛନ୍ତି ଖାଇବା ପାଇଁ। ଦେଖିପାରୁଥିବେ ରେଡି, ତା ଭିତରେ ଅଛି ତାଟିଆ, ଚାମଚ। ବାବୁନୁ ପୁରା ହସ ମଲ୍ଲି ଫୁଲିଆ। ଆଉ ଗୋଟେ ୟାର ଖାଲି ମୁର୍କି ହସା, କି ଖୁସି ଲୋ ବାବାଲୁ। ବନି ଖାଲି ନାଚି ପକଉଛି ହସର। ବନିଗଲା, ତାଟିଆ ଆନତେ। ଠିକ ଠାକ ଅଛି ସବୁ? ଆଁ, ସବୁ ଠିକ ଅଛି। ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ ମ୍ୟାଗିଟା ହେଇଛି କି ନାହିଁ। କିନ୍ତୁ ମୁଁ ବସିଥିଲି ବନେଇବି ବୋଲିକି, କିନ୍ତୁ ସିଏ କହିଲେ ନାଇଁ, ମୁଁ କରିଦଉଛି, ବ୍ୟସ୍ତ ହୁଅନି।
ତ କରିବୁ, ଛୁଆ ଖାଇବେନି।
ଏତେ ପଇସା ଖର୍ଚ୍ଚ ହେଇକି ନଷ୍ଟ ହବ ନା କହୁନ? ଯୋଉ ବେଳ ଅଧେ ହଉଛି, ପୁଣି ଖାଇପାରିବେନି ଛୁଆ, ନଷ୍ଟ ହବ, ସେଇଥିପାଇଁ। ଏ ବନିର ଚାମୁକାଟି ଗଳି ପଡିଛି। ଇସ୍, ବନି ମନ ଦୁଃଖ। ଚାଲ ଧୋଇ ଆଣ।
ଇରେ ଇରେ ଇରେ, ଅନ୍ନର ଦେଖା ନାହିଁ, କାଙ୍ଗାଳିଙ୍କର ବାଡିଆ ବାଡି ଚାଲିବା ଆରମ୍ଭ ହେଇଗଲାଣି। ହଁ। ସ୍କୁଲରୁ ଯାଇଛନ୍ତି, ତେଲ ବୋତଲଟା ନେଇ ଜାଗା ରଖିଦେଇ ଆସ।
ଖାଇବା ପାଇଁ। ଚାଲି ଯାଅ, ରଖିଦିଅ, କାମ କର, ଖାଇବାର ଅଛି, କାମ କର। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଛୁଆଙ୍କର କେତେ ଖୁସି।
ସେଇଠି, ଏଇ ନେଇକି ପିଲାମାନଙ୍କୁ।
ତ ସାଙ୍ଗମାନେ, ମ୍ୟାଗି ଫାଇନାଲି ପୁରା ରେଡି ହେଇଯାଉଛି ଆଉ ସମସ୍ତେ ଖାଇବା ପାଇଁ ରେଡି। ଇଏ ବଢା ବଢିରେ ବ୍ୟସ୍ତ ହେଇଗଲେଣି। ତ ଛୁଆମାନଙ୍କୁ ଦେଖିପାରୁଥିବେ କି ସବୁ ବାବା ବାବୁନୁ ଆସିବେ ଗଳି ଯିବ। ବାବୁନୁ ଟିକେ ଅଧିକା ଦବ, ଆମର ବାବୁନୁ ହେଲା ଖାଉଟିଆ ପିଲା। ହେଇ ବାବୁନୁ କଣ କହିଦେଲେଣି? ହେଇ ଲୋ, ସେ ମେଞ୍ଚେ ଖାଇବ। ତ ଦେଖିପାରୁଥିବେ ସାଙ୍ଗମାନେ, ଘରେ ଥାଉ ନଥାଉ ଛୁଆଙ୍କ ମୁହଁରେ ଏତିକି ଟିକେ ଖୁସି ଦେଖିଲେ ନା ମନ ଖୁସି ହେଇଯିବ। ବରଂ ବାକି ଧାର ହେଇଛି, ଆଜି ନ ଦେଇଛୁ କାଲି ଦମୁ। ପଇସା ଧାନ ବିକା ପଇସା ଆସିଲେ ବାକି ଯାହା ବି ହେଇଛି ଆମର ସୁଝାସୁଝି ହବ। କିନ୍ତୁ ଏଇ ଛୋଟିଆ ଛୋଟିଆ ଖୁସି ପାଇଁ ଛୁଆମାନଙ୍କ ମନରେ ବହୁତ ଖୁସି। ଏତିକି ତ ଖୁସି ଆମେ ଦେଇପାରିବୁ, ବଡ଼ ଖୁସି ଦେଇପାରୁ ନ ଦେଇପାରୁ, ବାପା ମା ହେଇଛୁ, ଯାହା ବି ହବ ଦେଖାଯିବ ଭଗବାନଙ୍କ ଦୟାରୁ। ଛୋଟିଆ ଖୁସି ତାଙ୍କ ମୁହଁରେ ଦେଖିଲା ବେଳକୁ ବି ଆମକୁ ବି ବହୁତ ଖୁସି ଲାଗୁଛି, ଆମ ପେଟ ପୁରି ଯାଉଛି। ନ ଖାଇଲେ ବି ଆମ ପେଟ। ତମର ବି ବାଢ଼ି ଦିଅ, ମୁଁ ଚାମଚା ଖାନ୍ଦରୁ ଖାଇମି, ତମେ ବି ଖାଅ। ନା, କିଛି ତାର ଢାଳି ହବାର ନାହିଁ। ତ ସାଙ୍ଗମାନେ, ଏଇଟା ହଉଛି ବନିର ମ୍ୟାଗି। ତ ବନି କହୁଛି ମୋର ଢାଳି ହବ ଯଦି ଆଣିକି ତୁ ଦବୁ। ପାଣି ଗୋଟେ ଆଣିଛି ଥାଳିର। ଇଏ କିସ ଲୋ ବନି?
ଆଗେ ମୁଁ ରଖିଦି ଆଉ।
ହଁ, ନିଅ, ଖାଅ।
ମୁଁ ପାଣି ଆଣିଲି, ତୁ ରଖିବୁ।
ମୁଁ ହାଣ୍ଡିରେ ପାଣି।
ପୁରା ପାଣିରେ ରେଡି କରିଦଉଛନ୍ତି।
ଛୁଆମାନେ ଦେଖ, ଗରମ ଜିନିଷଟା କେମିତି ପାଣିରେ ରଖିକି ଆଉ ଗୋଟେ ଗୁଳଉଛି, କେମିତି ଥଣ୍ଡା ହବ। ଇସ୍ ବାପ, ଫୁଙ୍କି ଦିଅ ବି। ଆମର ଭାତ ବି ବସିଗଲା, ଦେଖନ୍ତୁ ଚୁଲି ଏବେ ପୁରା ରଡ଼। ଆମର ବାବୁମାନେ ବସିଯାଇଛନ୍ତି ଭିଡ଼ିକି, ହେଲା ଖାଇଦିଉଁ ଆଗେ, ଦେଖିବା କେମିତିଆ ହେଇଛି। ମୁଁ ଟିକେ ପାଟିରେ ମାରେ, ହଁ,
ଖାଇକି ଦେଖ, ଖାଇକି ଦେଖ। ହଁ, ଖାଇକି ଦେଖ।
ଠିକ ହେଇଛି କି ନାହିଁ।
ହଁ, ତମେ ଆଗେ ଖାଅ।
ଆଗେ ମୁଖ୍ୟ ବ୍ୟକ୍ତି ବାପା।
ବନି ଖାଉଛୁ ନା? ବାବୁନୁ ସଇଲାଣି। ମା, ବାବୁନୁ ତୁ ପଟାପଟ ଖାଇଦେଲୁ। ବନିର କିଛି ହେଇନି।
ନା।
ଭଲ ହେଇଛି ନା? ଦେଖିଆ। ବନି ଖାଇଲି ନା?
ବୈତାର।
ତ ସାଙ୍ଗମାନେ, ଏବେ ସମସ୍ତେ ଟିକେ ଟିକେ ଚାଖିଲେଣି।
ଆଳୁ ଖାଇଛି, ଆଳୁ
ଏବେ ମୁଁ ଟିକେ ଚାଖିମି, ଦେଖିବା କ'ଣ କେମିତି ହେଇଛି। ମୋ ପାଇଁ ଟିକେ ଏତିକି ରଖି, ଏତିକି ମାନେ ଆମେ ଦୁଇ ଜଣ ଖାଇମୁ। ଛୁଆମାନଙ୍କୁ ଦେଇ ଦେଇଛନ୍ତି, ଆଉ ଏତିକି ଆମ ଦୁଇ ଜଣ, ମାନେ ଏତିକି ଏତିକି ଭାଗ ପଡ଼ିବ। ହଉ, ତମେ ଆଉ ଟିକେ ଖାଇ ଦେଇଥାଅ। ହାତ କାହିଁ ଦେଖ।
ହାତରେ ମୋ ହାତ ଫାତ ଯେତେବେଳେ ଛିଣ୍ଡିଯିବ ସେତେବେଳେ ଖୁଆଇଦବ।
ଭଲ ଲାଗୁଛି ନା?
ୟା ଯୋଉ ଦରକାର ଥିଲା ଟିକେ ଗ୍ରୀନ୍ ମଟର।
ଦରକାର ଥିଲା ଗ୍ରୀନ୍ ମଟର, ଆହୁରି ଭଲ ହେଇଥାନ୍ତା ନୁହଁ?
ଥାଉ, ମତେ ଖାଇନି।
ଖାଇଦଉନ।
ନା, ମୁଁ
ନଉନ। ତାଙ୍କର ଜିଆ ଭଳିଆ ଭଳି ପଡୁଛି। ବନି ଖାଇଲି ନା ତୋର? ନଉନ।
ତୋ ବାଗରୁ ବଣିଆ କାହାକୁ ଦବୁନି।
ତା ଭାଗରୁ ସେ ଦବନି।
ହଁ,
ବାବୁନୁ ନେ, ନଉନୁ, ଆସୁନୁ।
ଖାଇ।
ଆ ଘୁଞ୍ଚିଆ, ସେମିତିଆ ଧରିଯା।
ମୋ ଭାଗରୁ କାହାକୁ ଦେଲି।
ଯା, ଖାଇଲୁ? କେମିତିଆ ଲାଗିଲା? ମୋ ଭାଗରୁ ସମସ୍ତଙ୍କୁ ଟିକେ ଟିକେ ଦେଲି।
ଭଲ ଲାଗୁଛି।
ହଁ।
ଚୁଲି କତିରେ ବଇଛି କିଏ କଣ?
ଆମ ମେନ୍ ରୋଷେଇଆ ବସିଛନ୍ତି, ତାଙ୍କ ହାତରେ ଯାଦୁ ଅଛି ସାଙ୍ଗମାନେ, ଯାଦୁ। ସତ କଥା, ରୋଷେଇ କଲେ ଯାଇକି ସବୁ ଟେକ୍ନିକ ରୋଷେଇର ସେ ଜାଣି ନେଇଛନ୍ତି। ମତେ ଭଲସେ ଆସେନି, କିନ୍ତୁ ମୁଁ ସବୁ କରିଦେବି, କିନ୍ତୁ ମତେ ଠିକ ସେ ଆସେନି।
କୋଉଦିନ ସାଙ୍ଗମାନଙ୍କୁ କହିବା ଟିକେ ରସଗୋଲା କୋଉଦିନ ଟିକେ ବନେଇବା।
କିନ୍ତୁ କୋଉଦିନ ବନେଇବା? ରସଗୋଲା ହଉ ନା ଗୋଲାପ ଜାମୁନ ହଉ ବନେଇବା।
ନା, ଠାକୁରଙ୍କ ଯୋଉଦିନ ପୂଜା ଫୂଜା ସବୁ ଥିବ ସେଇଦିନ ରସଗୋଲା ବନେଇବା।
ମକର ସଂକ୍ରାନ୍ତି ଗଲାଣି, ମୁଁ କହୁଛି।
ନା, ଗୋଟେ କୋଉଦିନ ଏବେ ଆମର ଯୋଉ ଚୈତ୍ର ମାସ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଆସୁଛି, ସେଠି ମନ୍ଦିର କତିରେ ତ ଘର୍ଷଣ ହବ, ଟିକେ ରସଗୋଲା ବନେଇବା ହବ ସେଦିନ। 2-4 କିଲୋ ଛେନାରେ ବନା ହବ। 4 କିଲୋର ଛେନାରେ ହେନେ ଅନୁମାନ କରୁଛି ସେ ଛାସ ଭଳିଆ ହବ।
ଆମର ଏତେ କଣ ହବ, ଅଳ୍ପ ବନେଇବା।
ନହେଲେ କିଲେ ଛେନାରେ ବନେଇବା।
ହଁ, ଅଧ କିଲୋ ଛେନା କି ଅଢେଇଶହ।
ଆଉ ଟିକେ ଦିଅଲୋ, ତମେ ତ ସବୁ ଖାଇଦଉଛ ସୁଆଦିଆ ଜିନିଷ, ମୋ ପାଟି ଭାରି ଉଲିଆ।
ନିଅ ଖାଅ, ମୁଁ କଣ ମନା କରୁଛି?
ହଁ, ମୁଁ କଷି ଖାଇବି, ବନେଇଦେନେ କଷି ଖାଇବି।
ଅଳ୍ପ। ମାନେ ବନି ଦେଖିପାରୁଥିବେ, ବିଟ୍ ଲୁଣ ଆଣିକି ତା ମ୍ୟାଗିରେ ପକେଇ ଦେଇଛି।
ଟେକ୍ନିକଟା ସେ ଜାଣିଛି।
ବନୁ, ଏତେ ବୁଦ୍ଧି କୋଉଠି ଥିଲା?
ଆଉ ଟମାଟୋ ସକ୍ସ ଟିକେ ଘିନିଆ, ନହେଲେ ଟିକେ ଟମାଟୋ ସକ୍ସ ଘିନିଆ, ଚିଲି ସକ୍ସ ଟିକେ ଘିନିଆ।
କୋଉଠି ସେଟା? ସେଗୁଡା ପା ନାହିଁ।
ନାଇଁ, ସରିଯାଇଛି।
ସେଗୁଡାକ ସେ କୋଉ ଦିନରୁ, ଯେତେବେଳେ ରୋଷେଇ କଲ ଯାଉଥିଲା ଦିଟା ଆଣିଥିଲ। କଣ ସେଟା ଯୋଉ ସେଟା ଭିନେଗାର ନା କଣ କୁହନ୍ତି?
ସୋୟା।
ସେଇଟା ସୋୟା, କଳା କଳା ପାଣି ରକମର। ଆଉ ଗୋଟେ ଚିଲି ସକ୍ସ, ଟମାଟୋ ସକ୍ସ ସେ ସେତେବେଳେ ଆଣିଥିଲ, ସେ ଆସିକି ବର୍ଷେ ହେଇତେ ବସିଲାଣି।
ସୋୟାଟା ଦିଆ ହୁଏ ମଟନ ଆଉ ଚିକେନର ଦିଆଯାଏ।
ହଁ, ବର୍ଷେ ହେଇତେ ବସିଲାଣି, ସେ ସରିଯାଇଛି।
ହଁ, ଚିକେନ ମାନେ ଲଲିପପ୍ ଏନେ ଦିଆହବ।
ଆମର ଦିନେ ଚିକେନ ଯୋଉ ପକୁଡ଼ି ବନେଇବ, ଲଲିପପ୍ ଜାଣିନାହିଁ, ପକୁଡ଼ି ବନେଇବ ହେଲା।
ଆଚ୍ଛା, ପକୁଡ଼ି।
ବାବୁନୁ, ଚିକେନ ପକୁଡ଼ି ବନେଇନେ ଖାଇବୁନୁ? ଚିକେନ ପକୁଡ଼ି କେମିତି ଖାଇବୁ ଟିକେ ହାତରେ କହିଦେନି।
ଅଣ୍ଡା ଗୋଟେ।
ଅଣ୍ଡା କଣ?
ଦେଖିପାରୁଥିବେ ସାଙ୍ଗମାନେ, ବାବୁନୁକୁ ଆଣିକି ଛଡେଇକି ବନି କତରୁ ନେଇକି ତା ବାପା ଖୁଆଇ ଦେଇକି କେମିତି କୁଣ୍ଢେଇ ପକଉଛନ୍ତି। ବହୁତ ଚାଲାକ, ସାନ କତରୁ ନେଇକି ବଡକୁ ଖୁଆଇ ଦଉଛନ୍ତି।
ନା, ଲୁଣ ବେଶୀ ପକେଇନି, ଠିକ ଠାକ ପକେଇଛି।
ବନି ତାର ଖାଇ ଦଉଛନ୍ତି ବୋଲି ଆସିକି କୋଉଠି ନୁଚୁଛି ଦେଖନ୍ତୁ। ବନି ତାର ଖାଇ ଦଉଛନ୍ତି, ତୁ ନୁଚି ଯା।
ଆଚ୍ଛା, ହେଲା ଘର ଖାଇଦବ।
କୋଉଠି ନୁଚିବୁ ଲୋ?
ନହେଲେ ଶୀଘ୍ର ଶୀଘ୍ର ପଡିଗଲା, ସିଏ ପଡିଯାଇଛି କିନ୍ତୁ ସିଏ
ବନି ମ୍ୟାଗି ଖାଉ ଖାଉ ବିଚାରା ପଡି ଯାଇଛି ସାଙ୍ଗମାନେ।
ଏଇ
ତା ଚାମଚ ଆସିକି ଏଇଠି ପଡିଛି।
ବୋଇକି ଦେଇଦିଅ।
ବିଚାରା କୋଉଠି ରହିଛି, କିନ୍ତୁ ତା ମ୍ୟାଗି ତାଟିଆଟାକୁ ଧରି ନେଇଛି ସାଙ୍ଗମାନେ। ବନି ପଡିଗଲା, ମ୍ୟାଗି ତାଟିଆଟାକୁ ଛାଡିନି। ଇରେ ବାବାରେ ବାବା, ବାବୁନୁ ପଡ଼ି ଯାଇଛି, କିନ୍ତୁ ମେଗି ତାଟିଆଟାକୁ ଛାଡ଼ିନି।
ଏଠି ଛାଡ଼ିନି।
ବିଚାରା। ହଉ, ଧରି ମୁଁ ଉଠେଇକି ଦଉଛି ଆପଣଙ୍କୁ, ନିଅ। ଧୋଇକି ଖାଇବୁ, ଧୋଇକି ଯା, ଧୋଇ ଆଣିବୁ ଯା।
ଥାଳିର ପାଣି ଅଛି।
ସାଙ୍ଗମାନେ, ଦେଖିନି, ତା ଗୋଡ଼ଟା ଏପଟ ସେପଟ ହେଇଗଲା ଖାଇବା ଖୁସିର। ଛୁଆଟା ଆମର ପଡ଼ିଯାଇଛି। ହଉ, ଚାଲ ଚାଲ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ। ଆଉ ଆପଣମାନଙ୍କର ଭଲ ପାଇବା ଢେର ସାରା ଆମକୁ ନିଶ୍ଚିତ ଦରକାର। ଆମ ପରିବାର ଉପରେ ଆପଣମାନଙ୍କର ସପୋର୍ଟ ନ ରହିଲେ ଆମେ କିଛି ନୁହଁ। ଆପଣଙ୍କ ବିନା ଆମେ ଆଗକୁ କେବେ ଯାଇପାରିବୁନୁ। ତ ଆମେ ଚେଷ୍ଟା କରୁଛୁ ଛୋଟିଆ ଛୋଟିଆ ଭିଡ଼ିଓ କରିକି ଆପଣମାନଙ୍କୁ ଯାହା ଏଣ୍ଟରଟେନମେଣ୍ଟ କରିବା ପାଇଁ ଚେଷ୍ଟା ବି କରୁଛୁ, ଖୁସି ଦେବା ପାଇଁ ଚେଷ୍ଟା କରୁଛୁ।
ୟା ଦେହରେ ଆଉ ଟିକେ ସଫଲ ମଟର ଦରକାର ଥିଲା, ଆଉ ଟିକେ ସିକ୍ରେଟ ମସଲା ପଡ଼ିବାର ଥିଲା। ସେଇ ଦିଟା ଜିନିଷ ନାହିଁ ଆଜ୍ଞା।
ବନିକି ଦେଖ, ଖାଉଛି କେମିତି କେମିତି।
ସାଙ୍ଗମାନେ, ରୋଷେଇ ଶିଖିବାଟା ଭାରି ଭୁଲ। ରାଣ ଅଛି।
କରତେ ପଡୁଛି, କରତେ ପଡୁଛି।
ଯେତେବେଳେ ଟିକେ ବନନି, ଟିକେ ବନନି, ଟିକେ ବନନି, ୟାର ତ ଆଉ କିଛି ନାହିଁ, ଟିକେ ବନେଇ ଦିଅ, ଟିକେ ବନେଇ ଦିଅନ୍ତି। ଆଉ ଖାଇଲା ବେଳକୁ କହୁଛି ତମ ହାତରେ ଯାଦୁ ଅଛି, ତମେ ଭାରି ବଢିଆ ରାନ୍ଧୁଛ। ଆରେ ଭାଇ, ତୁ ରାନ୍ଧିକି ଶିଖ। ସେ ଯେତେ କଲେ ତ ହଉନି ଆଉ।
ହଉନି ଆଉ, ତମ ହାତ ଭଳିଆ ଆମ ହାତ ହେଇପାରୁନି ଆଉ।
ସେଇ ଚାଉର।
ସେଇ ଚାଉର। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଭିଡ଼ିଓଟି ବେଶୀ ଲମ୍ବା କରିବାନି। ନମସ୍କାର, ଜୟ ଜଗନ୍ନାଥ। ଆମ ଭିଡ଼ିଓକୁ ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ, ସପୋର୍ଟ ଦିଅନ୍ତୁ, ଏତିକି କହିକି ଛୋଟିଆ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି।
ଜୟ ସୀତାରାମ।
ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ସୁନ୍ଦର କମେଣ୍ଟ ଦେବା ପାଇଁ କେବେ ବି ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।